Hello friends, welcome to Utkal Learners Family. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ ଇଭେଣ୍ଟ ବିଷୟରେ। ତେବେ ତୁମର ଏକ୍ଜାମ୍ରେ ଏହାର ଇମ୍ପୋର୍ଟାନ୍ସ ରହିଛି, ଗୋଟେ କୋଶ୍ଚିନ୍ ଏଥିରୁ ଆସୁଛି। ତେବେ ଅଙ୍ଗନବାଡ଼ି ସୁପରଭାଇଜରରେ ପୂର୍ବ ବର୍ଷ ହୋଇଥିବା ଯେଉଁ ପରୀକ୍ଷା ହୋଇଥିଲା, ସେଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଥିଲା। ଦେଖିବା ସେ କୋଶ୍ଚିନ୍ଟିକୁ। ସେ ପଚାରିଥିଲା, NRI day ଆମର କେବେ ପାଳନ କରାଯାଏ? ଯଦି ତୁମେ ଏହାର ସଠିକ୍ ଉତ୍ତରଟି ଜାଣିଛ, ତେବେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଯଦି ତୁମେ ଏହାର ଆନ୍ସର୍ଟି ଜାଣିନ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଦେଖିବେ ତୁମର ସବୁ ଡାଉଟ୍ କ୍ଲିୟର୍ ହୋଇଯିବ। ତେବେ ଆସନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ରହିଲା ଆମର ଗ୍ଲୋବାଲ୍ ଫ୍ୟାମିଲି ଡେ। ଏହି ଡେଟି ଆମର ସେଲିବ୍ରେଟ୍ ହୁଏ 1 ଜାନୁଆରୀରେ ଏବଂ ଏହି 1 ଜାନୁଆରୀରେ ତୁମର ଇଂଲିଶ ନ୍ୟୁ ଇୟର୍ ମଧ୍ୟ ସେଲିବ୍ରେଟ୍ ହୁଏ। ତେବେ ନେକ୍ସଟ ଦେଖିବା। ନେକ୍ସଟ ରହିଲା ଆମର ୱାର୍ଲଡ ବ୍ରେଲି ଡେ। ଏହି ୱାର୍ଲଡ ବ୍ରେଲି ଡେ ଆମର ସେଲିବ୍ରେଟ୍ ହୁଏ ଜାନୁଆରୀ 4 ତାରିଖରେ ଏବଂ ଏହି ବ୍ରେଲି ଡେର ଆମର ଇମ୍ପୋର୍ଟାନ୍ସ କ'ଣ ରହିଛି ନା, ଆମର ଯେଉଁମାନେ ବ୍ଲାଇଣ୍ଡ ଏବଂ ଭିଜୁଆଲି ଇମ୍ପେୟାର୍ଡ ପିପୁଲ୍, ସେମାନଙ୍କ ରାଇଟ୍ସ ପାଇଁ ଆମେ ଏହି ୱାର୍ଲଡ ବ୍ରେଲି ଡେକୁ ସେଲିବ୍ରେଟ୍ କରିଥାନ୍ତି ଜାନୁଆରୀ 4 ତାରିଖରେ। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା National Birds Day. National Birds Day ତୁମର ସେଲିବ୍ରେଟ୍ ହୁଏ ଆମର 5 ଜାନୁଆରୀରେ ଏବଂ ଏହି ଡେଟି ଆମର ସେଲିବ୍ରେଟ୍ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ପବ୍ଲିକ୍ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ଯେ ଆମର ଯେଉଁ ଭଲନରେବୁଲ୍ ବାର୍ଡ଼ସ୍ ସବୁ ରହୁଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଦେବା ଏବଂ ସେମାନଙ୍କ ବଂଶ ବିସ୍ତାର କରିବା। ତ ଏହା ଥିଲା ଏହାର ଲକ୍ଷ୍ୟ। ନେକ୍ସଟ ତୁମର ରହୁଛି ଆମର ପ୍ରବାସୀ ଭାରତୀୟ ଦିବସ। ଏହି ଦିନଟି ଆମେ ସେଲିବ୍ରେଟ୍ କରନ୍ତି ଜାନୁଆରୀ 9 ତାରିଖରେ ଏବଂ ଏହି ଡେଟିକୁ ସେଲିବ୍ରେଟ୍ କରିବାର ଆମର ଲକ୍ଷ୍ୟ କ'ଣ ନା, ଏଇ ଦିନ ଆମର ମହାତ୍ମା ଗାନ୍ଧୀ ରିଟର୍ଣ୍ଣ କରିଥିଲେ ସାଉଥ ଆଫ୍ରିକାରୁ 1915 ମସିହାରେ। ତ ସେଥିପାଇଁ ଆମେ ଏଇ ଡେଟିକୁ NRI day ବା ପ୍ରବାସୀ ଭାରତୀୟ ଦିବସ ରୂପେ ସେଲିବ୍ରେଟ୍ କରିଥାନ୍ତି। ନେକ୍ସଟ ରହିଲା ତୁମର ହିନ୍ଦୀ ଡେ। ହିନ୍ଦୀ ଡେ ତୁମର ରହିଲା ନ୍ୟାସନାଲ୍ ହିନ୍ଦୀ ଡେ ଆମେ ସେଲିବ୍ରେଟ୍ କରନ୍ତି 24 ସେପ୍ଟେମ୍ବରରେ ଏବଂ 10 ଜାନୁଆରୀରେ ଆମେ ସେଲିବ୍ରେଟ୍ କରନ୍ତି ଆମର ୱାର୍ଲଡ ହିନ୍ଦୀ ଡେ। ଆମର ହିନ୍ଦୀ ଲାଙ୍ଗୁଏଜର ଡେଭଲପମେଣ୍ଟ ପାଇଁ ଏଇ ଡେଟିକୁ ଆମେ ସେଲିବ୍ରେଟ୍ କରିଥାନ୍ତି। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା ନ୍ୟାସନାଲ୍ ୟୁଥ୍ ଡେ। ଏଇ ଡେଟି ଆମର 12 ଜାନୁଆରୀରେ ଆମେ ସେଲିବ୍ରେଟ୍ କରିଥାନ୍ତି। କ'ଣ ପାଇଁ ନା, ଏଇ ଦିନ ଆମର ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ ଏବଂ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇ ଡେଟିକୁ ଆମର ନ୍ୟାସନାଲ୍ ୟୁଥ୍ ଡେ ରୂପରେ ସେଲିବ୍ରେଟ୍ କରୁଛି 1985 ମସିହା ଠାରୁ। ନେକ୍ସଟ ତୁମର ରହିଲା ଇଣ୍ଡିଆନ୍ ଆର୍ମି ଡେ। ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରେ ଏଥିରୁ କ୍ୱେଶ୍ଚନ୍। ତ ଇଣ୍ଡିଆନ୍ ଆର୍ମି ଡେ ଆମେ ସେଲିବ୍ରେଟ୍ କରନ୍ତି 15 ଜାନୁଆରୀରେ। ଏବେ ଇଣ୍ଡିଆନ୍ ଆର୍ମିର ଜେନେରାଲ ଅଛନ୍ତି କିଏ ଚିଫ୍ ନା ଜେନେରାଲ ମନୋଜ ପାଣ୍ଡେ। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା ତ୍ରିପୁରା, ମଣିପୁର, ମେଘାଳୟ, ଏଇ ତିନୋଟି ଷ୍ଟେଟ୍ର ଫାଉଣ୍ଡେସନ୍ ଡେ 21 ଜାନୁଆରୀ। ଏ କ୍ୱେଶ୍ଚନ୍ଟି ତୁମର ସେଣ୍ଟ୍ରାଲ ଏସ୍ଏସ୍ସିରେ ଆସେ, ତ ଏହାକୁ ମଧ୍ୟ ମନେ ରଖିଥିବେ। ନେକ୍ସଟ ତୁମର ଆସିଲା ନେତାଜୀ ଜୟନ୍ତୀ। ନେତାଜୀ ଜୟନ୍ତୀ ତୁମେ ପ୍ରାୟ ସମସ୍ତେ ଜାଣିଥିବ, 23 ଜାନୁଆରୀରେ ଆମର ନେତାଜୀ ଜୟନ୍ତୀ ସେଲିବ୍ରେଟ୍ କରନ୍ତି। ନେକ୍ସଟ ତୁମର ରହିଲା, ଏଇଟା ଇମ୍ପୋର୍ଟାଣ୍ଟ, 24 ଜାନୁଆରୀ ଆମର ହେଲା ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ତ ଏହାକୁ ମଧ୍ୟ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ତୁମ ପାଇଁ। ନେକ୍ସଟ ତୁମର ରହିଲା 25 ଜାନୁଆରୀ ନ୍ୟାସନାଲ୍ ଭୋଟର୍ସ ଡେ ଏବଂ ଏଇ 25 ଜାନୁଆରୀ ତୁମର ମଧ୍ୟ ନ୍ୟାସନାଲ୍ ଟୁରିଜିମ୍ ଡେ ମଧ୍ୟ ସେଲିବ୍ରେଟ୍ କରାଯାଏ। ନେକ୍ସଟ ତୁମର ରହିଲା 26 ଜାନୁଆରୀ ରିପବ୍ଲିକ୍ ଡେ। 30 ଜାନୁଆରୀ ତୁମର ଶହୀଦ ଦିବସ। ଏଇ କ୍ୱେଶ୍ଚିନ୍ଟି ତୁମର ଆସିଥିଲା ଏଇ ବର୍ଷ ପିଓ ଏକ୍ଜାମ୍ରେ ଯେ ଆମର ଶହୀଦ ଦିବସ କେବେ ସେଲିବ୍ରେଟ୍ କରାଯାଏ ନା 30 ଜାନୁଆରୀରେ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ପ୍ରତିବର୍ଷ ଜାନୁଆରୀ ମାସର ଶେଷ ରବିବାରକୁ ଆମର ସେଲିବ୍ରେଟ୍ କରନ୍ତି କ'ଣ ନା ୱାର୍ଲଡ ଲିପ୍ରସି ଡେ ରୂପରେ ସେଲିବ୍ରେଟ୍ କରନ୍ତି। ତ ଏହା ଥିଲା ତୁମର ଜାନୁଆରୀ ମାସର ଟୋଟାଲ୍ ଡେଟ୍ ଆଣ୍ଡ ଇଭେଣ୍ଟ। ତ ଭିଡ଼ିଓଟି ତୁମକୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଆମର ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।